ଏବେ ଦେଓଗାଁ ଚାଉଳ ଟ୍ରକ୍ ଉଲ୍ଟିବା ଘଟଣାକୁ ନେଇକି ଦ୍ୱନ୍ଦ୍ୱ ସୃଷ୍ଟି ହେଇଛି। ଗୋଟେ ପଟେ ରୁଟ୍ ଅଛି, ଅନ୍ୟ ପଟେ ଟ୍ରକ୍ ଯାଉଛି, ଚାଉଳ ଚୋରି ହେଇଛି। ଏନେଇ କିଛି ଗୋଟେ ସାର୍ ଦୁର୍ନୀତିର ବାସ୍ନା ଅଛି?
ନାଇଁ, ସେଇ ଯୋଉ 16 ତାରିଖ ଦିନ ରାତିରେ ଯୋଉ କ୍ୟାପସାଇଜ ହେଇଥିଲା ଟ୍ରକଟି, ଚାଉଳ ଟ୍ରକଟି, ସେଇ ସଂକ୍ରାନ୍ତରେ ତାର ମାଲିକ ଗୋଟେ କେସ୍ଟେ ଦେଇଛି ଏବଂ ତାର ଚାଉଳ ଚୋରି ହେଇଯାଇଛି ବୋଲି, ସେ ରାସ୍ତାରୁ ଲୋକମାନେ ନେଇଯାଇଛନ୍ତି ବୋଲି ଗୋଟେ କେସ୍ ହେଇଛି। ସେ କେସ୍ ଆମର ତଦନ୍ତ କରୁଛୁ। ଆଉ ସେଇ ରୁଟ୍ରେ କାହିଁକି ଆସୁଥିଲା ଚାଉଳ ବୋଲି ତାକୁ ଆମେ ଭେରିଫିକେସନ କରୁଛୁ, କାହିଁକି ଆସୁଥିଲା। ତାର ଡେଷ୍ଟିନେସନ ଯୋଉଠୁ ଆସୁଥିଲା, ବିଲାସପୁର ରୋଡ ଅକଳତାରା, ସେ ଗୋଟେ ମିଲ୍ରୁ ଆସୁଥିଲା ଏବଂ ବିଶାଖାପାଟଣାମ ଯାଉଥିଲା ବୋଲି ତାର we ବିଲ୍ରେ ତାର ମେନସନ ଅଛି। ସେଟାକୁ ଆମେ ଭେରିଫିକେସନ କଲା ପରେ ବିଶାଖାପାଟଣାମ ଯାଉଥିଲା କି ନା ଆମେ କହିପାରିବୁ।
ସାର୍, ରାୟପୁର ବିଶାଖାପାଟଣା ଏକ୍ସପ୍ରେସ we ଅଛି, ସେ କାହିଁକି ଏଇ ଯୋଉ ଭୁତେରବାଲ ଦେଇକି ଯାଉଛି?
ନାଇଁ, ସିଏ ଯାହା ତାର କ୍ଲାରିଫିକେସନ ଦଉଛି, କୌଣସି ବ୍ରିଜ ଦବି ଯାଇଛି ଭବାନୀପାଟଣା ରୁଟରେ, ତେଣୁ ସେ ତାକୁ ସେପଟେ ନଉଥିଲା। ତେଣୁ ସେଇଟାକୁ ବି ଫର୍ଦର ଆମେ ଭେରିଫାଏ କଲା ପରେ ଆପଣଙ୍କୁ କହିପାରିବୁ ଯେ ନାଇଁ, ଆକ୍ଚୁଆଲି ଏଇ ରୁଟରେ ଯାଉଥିଲା କି।